ରୋମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ମନରେ ନୀରବରେ ଆପଣ ଯାହା ମାଗିଥିଲେ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ, ଆପଣଙ୍କର ସ୍ୱପ୍ନ ସତ ହେବ। ଦୁଇଟି ଏପରି ସ୍ୱପ୍ନ ସତ ହେବ, କିନ୍ତୁ ଗୋଟିଏ ଦିନ ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କ ଜୀବନରେ କିଛି ଗୁପ୍ତ ପରିବର୍ତ୍ତନ ଆସୁଅଛି। ଏହି ତିନୋଟି ଦିନ ଆପଣ ଧ୍ୟାନର ସହିତ ମନେ ରଖନ୍ତୁ, ଏ ଭିଡ଼ିଓଟିକୁ ଦେଖନ୍ତୁ। ଏହି ତିନୋଟି ଦିନକୁ ଆପଣ ଧ୍ୟାନର ସହିତ ବିଚାର କରନ୍ତୁ। ଏହି ତିନୋଟି ଦିନରେ ଭାଗ୍ୟରେ ବହୁତ ହିଁ ପରିବର୍ତ୍ତନ ଘଟିବ। ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆପଣଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଅଛି। ତିନୋଟି ଗ୍ରହମାନଙ୍କର ଶକ୍ତି, ଶନିଙ୍କର, ଚନ୍ଦ୍ରଙ୍କର, ଶୁକ୍ରଙ୍କର, ତା ସହିତ ବୁଧଙ୍କର ମଧ୍ୟ କାରଣରୁ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶନି ଯାହାକି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ କିଛି ପରୀକ୍ଷା କରିଥାନ୍ତି, ଡେରିରେ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ଆପଣଙ୍କ ମନକୁ ଭାବୁକ ରଖିବେ। ଶୁକ୍ର ଆପଣଙ୍କର ପ୍ରେମ ସମ୍ପର୍କ ଉପରେ କିଛି ପ୍ରଭାବ ପକାଉଛନ୍ତି। ବୁଧଙ୍କ କାରଣରୁ କଥାର ସ୍ପଷ୍ଟତା, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ ଏବଂ ଦୂର ମଧ୍ୟ ହୋଇପାରେ। ଏହି ତିନୋଟି ଦିନ ଆପଣଙ୍କର ମନ, ସମ୍ପର୍କ, ଆଶା ଏବଂ ଆପଣଙ୍କର ଅପେକ୍ଷାର ଅନ୍ତ ହେବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ତ ଆପଣ ସମୟ ଦେଖୁଛନ୍ତି କି ଦୀର୍ଘ ସମୟ ଧରି ଅପେକ୍ଷା ଆପଣ କରିଛନ୍ତି ସଫଳତା ପ୍ରାପ୍ତ କରିବା ପାଇଁ। କୌଣସି କାମ ଆପଣଙ୍କର ଅଟକି ରହିଛି, ତାହା କିପରି ଆରମ୍ଭ ହେବ, ଯାହା ଏବେ ସମୟ ଚାଲୁଅଛି ତାହା କିପରି ପରିବର୍ତ୍ତନ ହେବ, କାମରେ ଆପଣଙ୍କର ସଫଳତା କେବେ ମିଳିବ, ଭଲ ମେସେଜ କେବେ ଆପଣଙ୍କୁ ମିଳିବ, ଭଲ କଲ୍ଟିଏ କେବେ ଆସିବ, ଆପଣଙ୍କ ସପୋର୍ଟରେ କାହାର ଉତ୍ତର ଆପଣଙ୍କୁ ମିଳିବ ନା ନାହିଁ, 13 ଠାରୁ 15 ଫେବୃଆରୀର କିଛି ସଂକେତ ଯାହାକି ଆମେ ଜାଣିବା ଏ ଭିଡ଼ିଓଟିରେ। କିଛି ପଜିଟିଭ୍ ସିଗ୍ନାଲ୍ ଆପଣଙ୍କୁ ରହିବ, କିଛି ଆଶାର ସଞ୍ଚାର ଆପଣଙ୍କ ମନରେ ଜାଗ୍ରତ ହେବ, କିଛି ଶୁଭ ସମ୍ବାଦ ପାଇପାରନ୍ତି। ଗୋଟିଏ ଛୋଟ କଥା ପ୍ରତି ସାବଧାନ ମଧ୍ୟ ରହିବାକୁ ପଡ଼ିବ, ଯାହାକି ଆପଣଙ୍କ ଜୀବନ ପାଇଁ ବହୁତ ହିଁ ବଡ଼ ରହିବାର ଅଛି। ସମ୍ପର୍କ କ୍ଷେତ୍ରରେ ଯାହା ବି କିଛି ଆପଣଙ୍କର ମନ କିଛି ଅଶାନ୍ତ ରହିଥିଲା, ବାହାରୁ ତ ଆପଣ ଶକ୍ତ ଜଣାଯାଉଥିଲେ, ଭିତରେ ନରମ ଆପଣ ରହିଥାନ୍ତି। ଏହା ତ କୁମ୍ଭରାଶିର ସ୍ୱଭାବ ହିଁ ଏପରି ହୋଇଥାଏ। କାହାକୁ କିଛି କହିପାରନ୍ତି ନାହିଁ, ପଛରେ ଭାବିଥାନ୍ତି। ଏହି ସ୍ୱଭାବ କାରଣରୁ ଆପଣ କିଛି ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ତ ଏହି ତିନୋଟି ଦିନରେ ଦେଖିବେ ମନର ଭାର କମିବ, କାହା ସହିତ ଆପଣ ଖୋଲା କଥା ହେବେ, ମନର କଥା ହୋଇପାରନ୍ତି। ପୁରୁଣା ଦୁଃଖମାନଙ୍କର ଅନ୍ତ ହେବ, ଶେଷ ହେବ, ଯାହାକି ଫେବୃଆରୀ ମାସର 13 ତାରିଖ, 14 ତାରିଖ ଏବଂ 15 ତାରିଖ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଯାହାକି ଫେବୃଆରୀ 15, ଯାହାକି ମହାଶିବରାତ୍ରି ଜାଗରର ପାବନ ପର୍ବ ଅଟେ। ଏହି ଦିନଠାରୁ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି, ଅନେକ ସଫଳତା ଆସିବାକୁ ଯାଉଅଛି। ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଯିବ। ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 13 ଫେବୃଆରୀ ଶୁକ୍ରବାର, 14 ଫେବୃଆରୀ ଶନିବାର ଏବଂ 15 ଫେବୃଆରୀ ଯାହାକି ରବିବାରର ଦିନ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଏହି ତିନୋଟି ଦିନରେ ଦେଖିବେ ଆପଣଙ୍କର ମନର ଭାର କମିବ। କୌଣସି କ୍ଷେତ୍ରକୁ ନେଇ, କୌଣସି ଚିନ୍ତାକୁ ନେଇ ଆପଣ ଯଦି କିଛି ଭାର ମନରେ ରଖୁଥିଲେ, କିଛି ଚିନ୍ତିତ ରହୁଥିଲେ, କିଛି ପ୍ରେସର ନେଉଥିଲେ, କାହା ସହିତ ଆପଣ ଏହି ସମୟ ମଧ୍ୟରେ ଖୋଲା କଥା ହୋଇପାରନ୍ତି, ମନର କଥା କହିପାରନ୍ତି। ପୁରୁଣା ଦୁଃଖମାନଙ୍କର ଅନ୍ତ ହେବାକୁ ଯାଉଅଛି। ଆପଣ ହସିବେ, କିନ୍ତୁ ଏଥରକ ଆପଣଙ୍କ ହସ ମିଥ୍ୟା ହେବ ନାହିଁ। ମିଛରେ ଆପଣ ହସିବେ ନାହିଁ, ସତକୁ ସତ ଖୁସିରେ ଆପଣଙ୍କ ଜୀବନ କଟିବ। 13 ଫେବୃଆରୀ ଯାହାକି ଆପଣଙ୍କର ଆଶାର ଆରମ୍ଭ ହେବ। ଏହି ଦିନ ଆପଣଙ୍କର ମନ ଶାନ୍ତ ରହିବ। ଧୀରେ ଧୀରେ ଆପଣଙ୍କ ମଧ୍ୟରେ ବିଶ୍ୱାସ ଜନ୍ମିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଏହି ଦିନଟିକୁ ମନେ ରଖନ୍ତୁ, ଶୁକ୍ରବାରର ଦିନଟିକୁ। ଆପଣ ଯାହା ଏହି ଦିନ ପରିବର୍ତ୍ତନ କରିବେ, ଯାହା କିଛି ଜୀବନରେ ନିଷ୍ପତ୍ତି ନେବେ, ଯାହା କିଛି ପ୍ରତିଜ୍ଞା ନେବେ, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଭିତରେ ଆପଣଙ୍କର ଆଲୋକ ବିକଶିତ ହେବ। ଆପଣ ଭିତରୁ ଶକ୍ତ ଅନୁଭବ କରିବେ। ନିଜର ଯାହା ବି କିଛି ଦୋଷ ତ୍ରୁଟି ରହିଛି ତାହା ସବୁ ଦୂର ହେବ। ଭଲ ଖବର ଏକ ପାଇପାରନ୍ତି। କୌଣସି ଏକ ଅପେକ୍ଷାର ଆପଣଙ୍କର ସମାଧାନ ହୋଇପାରେ। ଛୋଟ ଲାଭ ହେଲେ ମଧ୍ୟ ସ୍ଥାୟୀ ହେଲା ଭଳି କିଛି ଅନେକ ଦିନ ପାଇଁ ଆଗକୁ ଭଲ ହେଲା ଭଳି କିଛି ଆପଣଙ୍କୁ ଲାଭ ଏହି ସମୟରେ ଦେଖିବାକୁ ମିଳିପାରେ। କିଛି ପୁରୁଣା କାମ ଆପଣ ଏହି ଦିନ ଆପଣ ଶେଷ କରନ୍ତୁ ଏବଂ ଅନ୍ୟମାନଙ୍କ ପ୍ରତି, ସମାଜ ପ୍ରତି, ଭଗବାନଙ୍କ ପ୍ରତି କୃତଜ୍ଞ ରୁହନ୍ତୁ। ସମସ୍ତଙ୍କୁ ଉଚିତ ବ୍ୟବହାର କରନ୍ତୁ ଏହି ଦିନ ଦେଖିବେ, କାରଣ ଏହି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହୁଛି। ଏହି ଦିନ ଆପଣ ଯେକୌଣସି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ରହୁଅଛି। ଦାମ୍ପତ୍ୟ ଜୀବନରେ ସମସ୍ୟାମାନଙ୍କର ସମାଧାନ ହେବ। କୌଣସି ଦୃଷ୍ଟିରୁ ଆପଣ କିଛି ନା କିଛି ଲାଭ ହିଁ ଲାଭ ଦେଖିବାକୁ ମିଳିବ। କିନ୍ତୁ 14 ଫେବୃଆରୀ ଯାହାକି ଶନିବାର ଦିନ, ଯାହାକି ଆପଣଙ୍କ ରାଶିଙ୍କର ସ୍ୱାମୀଙ୍କର ଦିନ ଅଟେ, ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ସେନ୍ସିଟିଭ୍ ରହୁଅଛି। ଶନିଙ୍କ କାରଣରୁ କିଛି ପରୀକ୍ଷାରେ ଆପଣ ପଡ଼ିପାରନ୍ତି। ଅଧିକ ଆପଣ ଭାବୁକତା ରହିବେ। ଅଧିକ ଆପଣ ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନେଇପାରନ୍ତି, କାହାକୁ କିଛି କହିପାରନ୍ତି। ଏ ଦିନ ଧ୍ୟାନ ରଖନ୍ତୁ। ଏହାର ପୂର୍ବଦିନ ତ ଯାହାକି ମନ ଖୋଲା ଆପଣ କଥା ହୋଇପାରନ୍ତି, କାହାରକୁ ମନର କଥା କହିପାରନ୍ତି, କିନ୍ତୁ ଶନିବାର ଦିନ ଭୁଲରେ ବି କାହାକୁ ମନର କଥା କହିବେ ନାହିଁ। କାହାର ଗୁପ୍ତ କଥା କାହାକୁ କିଛି କହିବେ ନାହିଁ। ନିଜର କିଛି ଭବିଷ୍ୟତର ଲକ୍ଷ୍ୟ ହେଉ, କିଛି ଗୁପ୍ତ ବିଷୟ ହେଉ, କାହାକୁ କହିବେ ନାହିଁ। ସମସ୍ୟାରେ ପଡ଼ିପାରନ୍ତି। ପ୍ରେମ କ୍ଷେତ୍ରରେ ସାବଧାନ, ସତର୍କ ରହିବେ। କିଛି ଭୁଲ ବୁଝାମଣା ହୋଇପାରେ। ପୁରୁଣା କଥା ଆପଣଙ୍କର କିଛି ମନେ ପଡ଼ିପାରେ, ସେଥିପାଇଁ କିଛି ସମସ୍ୟା ଆସିପାରେ। ତୁରନ୍ତ ନିଷ୍ପତ୍ତି ଏହି ଦିନ କୌଣସି ବି ପ୍ରକାର ନେବେ ନାହିଁ। ସଡନ୍ କୌଣସି ଯଦି କିଛି ନିଷ୍ପତ୍ତି ନେବାକୁ ପଡ଼ୁଥାଏ, କୌଣସି ବଡ଼ ଡିଲ୍ କରିବାକୁ ଅଛି, କିଛି ପରିବର୍ତ୍ତନ କରିବାର ଅଛି ଜୀବନରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, କୌଣସି ବି ଯଦି ଆପଣ ଜମି କିଣାକିଣି ହେଉ, କୌଣସି ଆଡ଼ଭାନ୍ସ ଦେଉଛନ୍ତି, କୌଣସି କ୍ଷେତ୍ରରେ ଏହି ଦିନ ଆପଣ ଭୁଲରେ ବି କିଛି କରନ୍ତୁ ନାହିଁ। ଏ ଦିନଟିକୁ ଟାଳି ଦିଅନ୍ତୁ।
ପୁରୁଣା କଥା ପାଇଁ କିଛି ସମସ୍ୟା ଉପୁଜିପାରେ। ପୁରୁଣା ବହୁତ ଦିନର କିଛି କଥା ଯାହାକି ଆପଣ ଏହି ଦିନ ଆପଣଙ୍କ ସମ୍ମୁଖକୁ ଆସିବ, ସେଥିପାଇଁ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି, ମନେ ରଖନ୍ତୁ। ତ ଏହି ଦିନ ଆପଣ କ'ଣ କରିବେ ନାହିଁ? ତୁରନ୍ତ କୌଣସି ନିଷ୍ପତ୍ତି ନେବେ ନାହିଁ। 14 ଫେବୃଆରୀ ଶନିବାର ଦିନ ମନେ ରଖନ୍ତୁ, ତୁରନ୍ତ ନିଷ୍ପତ୍ତି କୌଣସି ବି ନେବେ ନାହିଁ। ଯାହା କିଛି ନିଷ୍ପତ୍ତି ନେବାର ଅଛି ଭାବିଚିନ୍ତି ନିଅନ୍ତୁ ଏବଂ କାହା ସହିତ ବି ଝଗଡ଼ା କଳି ଆଦି କରନ୍ତୁ ନାହିଁ। କାହା ବିଷୟରେ କାହା ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ବିଶେଷ କରି ଯଦି ଆପଣ ଅଫିସ କ୍ଷେତ୍ରରେ ଅଛନ୍ତି ତ କୌଣସି ସହକର୍ମୀଙ୍କ ବିରୁଦ୍ଧରେ କିମ୍ବା ବିଶେଷ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ କାହା ଆଗରେ କୁହନ୍ତୁ ନାହିଁ। ପାଖ ପଡ଼ୋଶୀଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଯଦି କୌଣସି ଜାଗାରେ କଳି ଝଗଡ଼ା ହେଉଥାଏ, ସେହି ସ୍ଥାନଠାରୁ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ରାଗରେ କାହାକୁ କୌଣସି ମେସେଜ୍ କରିବେ ନାହିଁ କି କଲ୍ରେ କିଛି କାହାକୁ କିଛି କହିବେ ନାହିଁ। ଏହି ଦିନ ଆପଣ ଯଥାସମ୍ଭବ ମୌନ ରଖନ୍ତୁ, ଶାନ୍ତ ରୁହନ୍ତୁ, ଭଲ ସଙ୍ଗୀତ ଆପଣ ଶୁଣନ୍ତୁ, ମନକୁ ଶାନ୍ତ ହେଲା ଭଳି ଭଗବାନଙ୍କ ପାଇଁ କିଛି ନା କିଛି ସମୟ ଦିଅନ୍ତୁ। ଏହା ପରଦିନ ତ ଜାଗର, ଠାକୁରଙ୍କ କାମରେ କୌଣସି ସ୍ଥାନରେ କିଛି ଅନୁଷ୍ଠାନ ହେଉଥିବ, ନିଶ୍ଚିନ୍ତ ରୂପେ କିଛି ନା କିଛି ନିଜର ସେବା ଦିଅନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ ଏହି ଦିନ ଅତି କମରେ 11 ଥର ଜପ କରନ୍ତୁ, ନାହିଁ ତ 21 ଥର କିମ୍ବା 108 ଥର ଅବଶ୍ୟ ଜପ କରନ୍ତୁ। କଳା ରାଶିର ଏହି ଦିନ ଦାନ କରନ୍ତୁ, ବୃଦ୍ଧଙ୍କୁ ସମ୍ମାନ କରନ୍ତୁ। ଦେଖିବେ ଏହି ଦିନଟି ମଧ୍ୟ ବହୁତ ହିଁ ଭଲ ରହିବ। ଏବଂ ଏହାର ପରଦିନ ଯାହାକି 15 ଫେବୃଆରୀ ଜାଗରର ପର୍ବ, ମହାଶିବରାତ୍ରିର ପର୍ବ, ଏହି ଦିନ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଅଛି। ଆପଣଙ୍କର ଚିନ୍ତା ସ୍ପଷ୍ଟ ହେବ, ଆତ୍ମବିଶ୍ୱାସ ବଢ଼ିବ, ଆଗକୁ ବଢ଼ିବାର ଶକ୍ତି ଆପଣ ଦେଖିପାରିବେ। ଯାହା ଚାହିଁବେ ତାହା କରିପାରିବେ, ଯାହା ନିଷ୍ପତ୍ତି ନେବାକୁ ଚାହିଁବେ ନେଇପାରିବେ। ଏହି ଦିନ ତ ଆପଣ ନିଶ୍ଚିତ ରୂପେ ପୂଜା ଉପବାସ ରଖିପାରନ୍ତି ମହାଦେବଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଏହି ଦିନଟିକୁ ବହୁତ ହିଁ ଧ୍ୟାନ ସହିତ ଆପଣ ଏହି ଦିନଟିକୁ କଟାନ୍ତୁ। ନିଶ୍ଚିତ ରୂପେ ଭଗବାନଙ୍କ ଉଦ୍ଦେଶ୍ୟରେ, ମହାଦେବଙ୍କ ଉଦ୍ଦେଶ୍ୟରେ ପୂଜା ଉପବାସ ରଖନ୍ତୁ, ବ୍ରତ ରଖନ୍ତୁ। କାରଣ ଏହି ଦିନ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଚିନ୍ତାରେ ମଳିନତା ଆଉ ରହିବ ନାହିଁ, ସ୍ପଷ୍ଟ ଚିନ୍ତା ହେବ, ଯାହା ଚିନ୍ତା କରିବେ ତାହା କରିପାରିବେ, ମନରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, ଆତ୍ମବିଶ୍ୱାସ ବଢ଼ିବ, ଆଗକୁ ବଢ଼ିବାର ଶକ୍ତି ଆପଣଙ୍କର ବିକଶିତ ହେବ। ସମ୍ପର୍କରେ ଯାହା ବି କିଛି ତିକ୍ତତା, ଯାହା ବି କିଛି ମତମତାନ୍ତର ମନାନ୍ତର ଚାଲିଥିଲା, ତାହା ସବୁ ଦୂର ହେବ, ସମ୍ପର୍କରେ ସମାଧାନ ଆସିଯିବ। ଭଲ ସନ୍ଦେଶ ଆପଣଙ୍କୁ କୌଣସି ଜାଗାରୁ ମିଳିବ, କୌଣସି ଖୁସି ଖବର ମିଳିପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ, ଠାକୁରଙ୍କ କାର୍ଯ୍ୟରେ ଦିନଯାକ ଆପଣଙ୍କର ସମୟ ବିତିବ, ଖୁସିରେ ଦିନଟି କଟିବ, ମନରେ ଶାନ୍ତି ଅନୁଭବ କରିବେ, ହାଲୁକା ଅନୁଭବ କରିବେ, କିଛି ନୂଆ ଆଶା ଆପଣଙ୍କର ସଞ୍ଚାର ହେବ। ଆଗରୁ ଯାହାକି ଆପଣ ଯାହା କିଛି ସହିଛନ୍ତି, ଯାହା କିଛି ଦୁଃଖ କଷ୍ଟ ପାଇଛନ୍ତି, କେହି ଦେଖିନଥିଲେ ମଧ୍ୟ ଭଗବାନ ଦେଖିଛନ୍ତି। ଯେଉଁ ସ୍ୱପ୍ନ ଆପଣଙ୍କର ଅଧା ରହିଅଛି, ସେ ତ ଏହି ସ୍ୱପ୍ନ ଆପଣଙ୍କର ସଫଳ ହେବ। ସକାଳ ସମୟରେ ଆପଣ ଏହି ଦିନ ବିଶେଷ କରି ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ମହାଶିବରାତ୍ରି ଦିନ ନିହାତି ମହାଦେବଙ୍କର ଆପଣ ଦର୍ଶନ କରନ୍ତୁ, ମନର କଥା ଭଗବାନଙ୍କୁ କୁହନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଜଣେ ଭକ୍ତ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କରିଥିଲେ କି ପ୍ରକୃତରେ କ'ଣ ଭଗବାନ ଅଛନ୍ତି? ସେ କ'ଣ ଆମମାନଙ୍କର ଡାକ ଶୁଣିଥାନ୍ତି? ସତରେ କ'ଣ ଅଛନ୍ତି ଭଗବାନ? ସେ ଏହି ପ୍ରଶ୍ନଟିର ଉତ୍ତର ଦେଇଥିଲେ କି ଚେୟାର ଟେବୁଲ ଆପଣ ଯେପରି ଦେଖୁଛନ୍ତି, ସେପରି ଭଗବାନଙ୍କୁ ଆପଣ ଦେଖିପାରିବେ। ଚେୟାର ଟେବୁଲ ଯେପରି ସତ, ଭଗବାନ ମଧ୍ୟ ସେପରି ସତ। ଆପଣଙ୍କୁ ଯାହା କିଛି ମାଗିବାର ଅଛି, ଆପଣଙ୍କର ଯାହା ବି କିଛି ଦୁଃଖ ଅଛି, ଯାହା ବି କିଛି ସମସ୍ୟା ଅଛି, ନିଶ୍ଚିତ ରୂପେ ଆପଣ ଭଗବାନଙ୍କୁ ଜଣାନ୍ତୁ। କୌଣସି ବ୍ୟକ୍ତିକି କୁହନ୍ତୁ ନାହିଁ, ନିଜର ଦୁଃଖ କଷ୍ଟ କାହାକୁ ବି କିଛି କୁହନ୍ତୁ ନାହିଁ, ଭଗବାନଙ୍କୁ କୁହନ୍ତୁ। ଉଚିତ ମନରେ, ଠିକ୍ ମନରେ ଯଦି କହିବେ, ନିଶ୍ଚିତ ଭଗବାନ ଆପଣଙ୍କ ଡାକ ଶୁଣିଥାନ୍ତି, ଆପଣଙ୍କର ମନର କଥା ଶୁଣିଥାନ୍ତି। ବିଶେଷ କରି ଏହି ଦିନ ଯେହେତୁ 15 ଫେବୃଆରୀ, ଯାହାକି ଜାଗରର ପର୍ବ, ମହାଶିବରାତ୍ରିର ପର୍ବ, ଭଗବାନଙ୍କର ପୂଜା ଆରାଧନା ବହୁତ ହିଁ ଧୁମଧାମରେ ହୋଇଥାଏ। ଏହି ଦିନ ଆପଣ ବିଶେଷ କରି ନିଶ୍ଚିତ ରୂପେ ଆପଣଙ୍କର ଯାହା ବି କିଛି ଦୁଃଖ ସମସ୍ୟା, ଯାହା ବି କିଛି ଆପଣଙ୍କର ଜୀବନରେ କଷ୍ଟରେ ଆପଣ ଅଛନ୍ତି, ମହାଦେବଙ୍କୁ ଜଣାନ୍ତୁ, ମହାଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦେଖିବେ ଏହି ଦିନ ଆପଣଙ୍କର ଯଦି ପ୍ରାର୍ଥନା, ଦେଖିବେ ଏହି ଦିନ ଆପଣଙ୍କର ଯଦି ମନରୁ ଆପଣ ପ୍ରାର୍ଥନା କରୁଛନ୍ତି, 100% ଆପଣଙ୍କର ନିଶ୍ଚିତ ରୂପେ ଆପଣ ସେଥିରେ ସଫଳତା ଲାଭ କରିବେ। ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ତ ଫେବୃଆରୀ ମାସର ଏହି 13 ତାରିଖ, 14 ତାରିଖ ଏବଂ 15 ତାରିଖ ବହୁତ ହିଁ ଆପଣ ପାଇଁ ବହୁତ ହିଁ ଭଲ ରହୁଛି। ବିଶେଷ କରି 13 ତାରିଖ ଏବଂ 15 ତାରିଖ, 14 ତାରିଖକୁ ଟିକେ ସାବଧାନ ରହିବେ। 14 ତାରିଖ ଟିକେ ଆପଣଙ୍କର ମାନସିକ ଅଶାନ୍ତି କିଛି ରହିପାରନ୍ତି, ଦ୍ୱନ୍ଦ୍ୱ ଆସିପାରେ। କିନ୍ତୁ 15 ତାରିଖରୁ ଦେଖିବେ ଆପଣ ଇଚ୍ଛା ଥାଉ ବା ଆପଣଙ୍କର ନଥାଉ, ଆପଣଙ୍କ ଲାଇଫ୍ରେ ଅଚାନକ ପରିବର୍ତ୍ତନ ଆସିବ। ଆପଣ ଉର୍ଜାବାନ ରହିବେ। ସକାଳୁ ଉଠିବା ମାତ୍ରେ ହିଁ ଆପଣ ଅନୁଭବ କରିପାରିବେ କି ଆପଣଙ୍କ ଦିନଚର୍ଯ୍ୟା କିପରି ଅଛି, ଆପଣ କିପରି ବର୍ତ୍ତମାନ ଅନୁଭବ କରୁଛନ୍ତି। ଏହି କଥାଟିକୁ ଆପଣ ଲେଖିକି ରଖନ୍ତୁ। ଫେବୃଆରୀ ମାସର 15 ତାରିଖକୁ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସୁଅଛି, ଯାହାକି ଗ୍ରହମାନଙ୍କର ଗୋଚର ତ ଆମେ ପ୍ରଥମରୁ କହିସାରିଅଛୁ କି ଏଦିନ କ'ଣ କ'ଣ ସବୁ ଗ୍ରହମାନଙ୍କର ଗୋଚର ରହୁଅଛି। ବିଶେଷ କରି ସେ ବିଷୟରେ ଆଉ କହିବାର ଆବଶ୍ୟକତା ନାହିଁ। ଯାହାକି 4 ଫେବୃଆରୀ ଠାରୁ ବୁଧ ଆପଣଙ୍କର ରାଶିକୁ ଆସିଯାଇଛନ୍ତି, ଶୁକ୍ର ଆପଣଙ୍କ ରାଶିରେ, ସୂର୍ଯ୍ୟ 13 ଫେବୃଆରୀ ଆପଣଙ୍କ ରାଶିରେ ଏବଂ ଆଗକୁ 23 ଫେବୃଆରୀକୁ ମଙ୍ଗଳ ମଧ୍ୟ ଆପଣଙ୍କ ରାଶିକୁ, କୁମ୍ଭ ରାଶିକୁ ଆସିଯିବେ।
ଏଠାରେ ରାହୁ ମଧ୍ୟ ଅଛନ୍ତି। କିଛି କ୍ଷେତ୍ରରେ ସମସ୍ୟା ଆପଣଙ୍କୁ ଦେଇପାରନ୍ତି, କିଛି ସାବଧାନ ରହିବାକୁ ପଡ଼ିପାରେ। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ମିଳନ ହେଉଅଛି। ବୁଧ ସୂର୍ଯ୍ୟଙ୍କ କାରଣରୁ ବୁଧାଦିତ୍ୟ ଯୋଗର ନିର୍ମାଣ ହୋଇଥାଏ। ପ୍ରତ୍ୟେକ ଷ୍ଟେଜରେ ଆପଣଙ୍କୁ କିଛି ନା କିଛି ସାବଧାନତା ରହିବାକୁ ପଡ଼ିବ। ତାକୁ କିଛି ଦିନ ଏପରି ଆସିବ, ଆପଣଙ୍କ ଜୀବନ ଅନେକ ଚମତ୍କାରୀ ପରିବର୍ତ୍ତନ ଘଟିବ। ଆପଣ ଯାହା ବି ଆଶା କରିନଥିବେ, ସେହି କ୍ଷେତ୍ରରେ ଆପଣଙ୍କୁ ଅଚାନକ ସଫଳତା ମିଳିବ, ଅଚାନକ ଆପଣଙ୍କୁ ଧନ ଆସିବ, ଅଚାନକ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ଆସିବ। ଯାଚିକିରି ଲୋକ ପଇସା ଦେଇକି ଯିବେ, ଯିଏ ଆପଣଙ୍କୁ ରଖିଥିବେ। ଏପରି କିଛି ସମୟ ଆସିଲେ ଅଟୋମେଟିକ୍ ଆସିଥାଏ ପଇସା ଏବଂ ଆପଣଙ୍କର ସମସ୍ୟା ସମାଧାନ ମଧ୍ୟ ସହଜରେ ହୋଇଥାଏ। ତ ଏ କଥାଟିକୁ ମନେ ରଖନ୍ତୁ। ଏହି ତିନୋଟି ଦିନକୁ ଆପଣ ଧ୍ୟାନର ସହିତ ପାଳନ କରନ୍ତୁ। ଯାହା କୁହାଗଲା ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ କିମ୍ବା ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅନ୍ୟାନ୍ୟ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।